ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ପିପିଲିରେ ଉପନିର୍ବାଚନ ପ୍ରଚାର ସରଗରମ।
छुड़ा खुशबू फैलाए, सूरज सा कपड़ा चमकाए, चुटकी में छूमंतर रिलैक्स रिलैक्स, चुटकी में छूमंतर रिलैक्स।
ପିପିଲି ଉପନିର୍ବାଚନରେ ବିଜୁ ଜନତା ଦଳ ବିରୋଧୀଙ୍କୁ ପଛରେ ପକାଇ ପ୍ରଚାର ମଇଦାନରେ ଆଗରେ ରହିଛି। ଆଜି ରୁଦ୍ର ପ୍ରଚାର ମଇଦାନରେ ପ୍ରଚାର କରୁଥିବା ବେଳେ ସହଜପୁର ପଞ୍ଚାୟତରେ ରୁଦ୍ର ବିଜୁ ଜନତା ଦଳର କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହ ସହଜପୁର ପଞ୍ଚାୟତରେ ଥିବା ଗାଁଗୁଡ଼ିକର ଜନସାଧାରଣଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିଥିଲେ। ଆଜିର ପ୍ରଚାରରେ ରୁଦ୍ରଙ୍କ ସହ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓ ବିଜେଡିର ଅନେକ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅହେତୁକ ଭଲ ପାଇବା ଲୋକମାନଙ୍କ ଭିତରେ ଅଛି ଏବଂ ପ୍ରଦୀପ ମହାରଥୀଙ୍କ ପ୍ରତି ଯେଉଁ ଅନୁକମ୍ପା, ତାଙ୍କ ପୁତ୍ରଙ୍କୁ ଲୋକମାନେ ବିପୁଳ ସଂଖ୍ୟାରେ ଆଶୀର୍ବାଦ ଦେଉଛନ୍ତି ଏବଂ ଆମେ ଯାହା ଆଶା କରୁଛୁ, ବିଜୁ ଜନତା ଦଳ ଏଠୁ ବିପୁଳ ଭୋଟରେ ବିଜୟ ଲାଭ କରିବ ଏବଂ କଂଗ୍ରେସ ଏବଂ ବିଜେପି ଏଠି ସ୍ଥିତିହୀନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜି ପାଞ୍ଚଟି ପଞ୍ଚାୟତ ଆମେ କଭର କରିଛୁ ଏବଂ ସବୁଠି ବହୁତ ଗୁରୁଜନମାନଙ୍କର, ମା ମାଉସୀମାନଙ୍କର, ଯୁବକ ସାଥୀମାନଙ୍କର ବହୁତ ସହଯୋଗ ମିଳୁଛି। ସକାଳୁ ନେଇ ରାତି ପର୍ଯ୍ୟନ୍ତ ସମର୍ଥନ ମିଳୁଛି ସବୁଠୁ। ତାଙ୍କର ଯେଉଁ ଆଶା ଏବଂ ଭରସା ଅଛି ଯେ ଯେମିତି ବାପା ତାଙ୍କ ପାଖରେ ସଦାବେଳେ କାମ କରୁଥିଲେ, ତାଙ୍କର ସୁବିଧା ଅସୁବିଧାରେ ସାଥୀ ହେଇକି ରହୁଥିଲେ, ମୋ ପାଖରୁ ଯେଉଁ ମୁଁ ବି ସେମିତି ବାପାଙ୍କ ଦେଖାଇଥିବା ରାସ୍ତାରେ ଯିବି। ଡେ ୱାନ୍ରୁ ଲୋକମାନଙ୍କ ପାଇଁ ମିଶୁଛି, ତାଙ୍କର ଆଶୀର୍ବାଦ ନେଉଛି ଏବଂ ତାଙ୍କର ସୁବିଧା ଅସୁବିଧାରେ ସାଥୀ ହେଇକି ରହିବାର ନିଶ୍ଚିତ ଭାବରେ ମୋର 100% ଦେବି।
ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।